ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର 10 ଦିନରେ 9 ଥର ବଢ଼ିଲାଣି ତୈଳ ଦର। ଆଜି ଦିଲ୍ଲୀରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 80 ପଇସା ଲେଖାଏଁ ବଢ଼ିଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସା ଏବଂ ଡିଜେଲ 93 ଟଙ୍କା 7 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର 116 ଟଙ୍କା 72 ପଇସା ଏବଂ ଡିଜେଲ ଦର 100 ଟଙ୍କା 94 ପଇସାକୁ ବୃଦ୍ଧି ପାଇଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 76 ପଇସା ବଢ଼ି 107 ଟଙ୍କା 45 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 52 ପଇସା ହୋଇଛି। ସେଭଳି କୋଲକାତାରେ ପେଟ୍ରୋଲ ଲିଟର ପିଛା 83 ପଇସା ବଢ଼ି 111 ଟଙ୍କା 35 ପଇସା ହୋଇଛି। କୋଲକାତାରେ ଡିଜେଲ ଦର 80 ପଇସା ବଢ଼ି 96 ଟଙ୍କା 22 ପଇସା ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 108 ଟଙ୍କା 82 ପଇସା ଏବଂ ଡିଜେଲ ରେଟ୍ 98 ଟଙ୍କା 53 ପଇସା ରହିଛି। ରାଜ୍ୟରେ ତୈଳ ଦର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହିଆସୁଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 86 ପଇସା ବୃଦ୍ଧି ପାଇ 114 ଟଙ୍କା 19 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 85 ପଇସା ବୃଦ୍ଧି ପାଇ ଲିଟର ପିଛା 103 ଟଙ୍କା 78 ପଇସାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋକ ପ୍ରଧାନ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି, ମାଲକାନଗିରିରୁ ଆମ ପ୍ରତିନିଧି ରଞ୍ଜିତ ଶାହ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଆଲୋକ, ଲଗାତାର 10 ଦିନରେ 9 ଥର ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲର ଦର। ଗ୍ରାହକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ପ୍ରଥମେ।
ଦେଖନ୍ତୁ, ଯେଭଳି ଭାବେ ପେଟ୍ରୋଲ ଆଉ ଡିଜେଲ ଦର ଦିନକୁ ଦିନ ବଢ଼ୁଛି, ତାକୁ ନେଇ ଗ୍ରାହକ ମନରେ ବଡ଼ ଅସନ୍ତୋଷ ଦେଖାଦେଇଛି। କାହିଁକିନା ଦେଖିବା ପେଟ୍ରୋଲର ଦର ଯାହା ବଢ଼ୁଛି ବର୍ତ୍ତମାନ ସାର୍, ଯେଉଁ ଦର ବଢ଼ି ବଢ଼ି ଚାଲିଛି, ଏହାକୁ ନେଇ ଗ୍ରାହକମାନେ ବଡ଼ ଅସନ୍ତୋଷ କରୁଛନ୍ତି। କାହିଁକିନା 10 ଦିନ 9 ଥର ପୁଣି ପେଟ୍ରୋଲ ଡିଜେଲ ଦର ଯେଭଳି ଭାବେ ବଢ଼ୁଛି, ବିଶେଷଜ୍ଞମାନେ ମଧ୍ୟ ଆକଳନ କଲେଣି ଯେ ଆଗକୁ ଆହୁରି ପେଟ୍ରୋଲ ଦର ଡିଜେଲ ଦର ବଢ଼ିବ, ଯାହାକି ପକେଟ୍ ମଧ୍ୟ ବହୁତ ବାଧୁଛି। ବିଶେଷ ଭାବରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି କିମ୍ବା ବାଇକ୍ କାର୍ କିମ୍ବା ଗାଡ଼ି ଉପରେ ସେମାନେ ନିର୍ଭରଶୀଳ, ସେମାନେ ଆଜି ପଇସା ପକେଟରୁ ତାଙ୍କୁ ଯାଉଛି। ଅର୍ଥାତ୍ ଯେଉଁ ପେଟ୍ରୋଲ ଦର ଡିଜେଲ ଦର ବଢ଼ୁଛି, ତାଙ୍କୁ ପକେଟକୁ ସୁହାଉ ଆଉ ସୁହାଉନାହିଁ। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତେଲ ତ ପକେଇଲେ, ଏବେ କେତେ ଦେଖୁଛନ୍ତି ମ୍ୟାଡ଼ାମ୍, ଡେଲି ପେଟ୍ରୋଲ ଦର ବଢ଼ୁଛି, କେତେ ପକେଟକୁ ବାଧୁଛି ମ୍ୟାଡ଼ାମ୍, କେତେ କହିପାରିବେ? ବହୁତ ଦିନ ପେଟ୍ରୋଲ ବଢ଼ି ବଢ଼ି ଚାଲିଛି, 10 ଦିନ 9 ଥର ବଢ଼ିଲାଣି,
ଆଜ୍ଞା। ହଁ।
କେତେ ବାଧୁଛି ନା କେମିତି କ'ଣ କହିବି ପେଟ୍ରୋଲ ଦର ଯେଉଁ ବଢ଼ିଛି?
ବାଧୁଛି ତ, ମିଡିଲ କ୍ଲାସ ଫ୍ୟାମିଲି ଲୋକଙ୍କୁ ତ ବାଧୁଛି ତ। ଆଉ ତ ବଢ଼ିଛି, ଆଉ କ'ଣ କରିପାରିବ?
କ'ଣ ହେଲେ ବି ମ୍ୟାଡ଼ାମ୍ ଭଲ ହେଇପାରନ୍ତା? ଟ୍ୟାକ୍ସ କମିଲା,
ରେଟ୍ କମ, ଟ୍ୟାକ୍ସ କମିଲେ ଟିକେ ଭଲ ହେଇପାରିବ।
10 ଦିନରେ 9 ଥର ବଢ଼ିଗଲାଣି।
ତ ସେଇଟା ସରକାରଙ୍କ ଟେନସନ୍, ସରକାର ବଢ଼େଇଛନ୍ତି, କ'ଣ କରିପାରିବେ? ଆଉ ଜନସାଧାରଣ ମାନେ କ'ଣ କରିପାରିବେ?
ଦେଖନ୍ତୁ,
ସରକାର ଯାହା କରିପାରିବେ। ଆଜ୍ଞା, thank you.
ନିଶ୍ଚୟ ଭାବରେ ମଧ୍ୟ ଦେଖିପାରୁଥିବେ ଯେ ପେଟ୍ରୋଲ ଆଉ ଡିଜେଲ ଆଜି ଭୁବନେଶ୍ୱରରେ ଦେଖିବା ତାହେଲେ ପେଟ୍ରୋଲ ଗତକାଲି 107 ଟଙ୍କା 97 ପଇସା ଥିଲା, ଆଜି 108 ଟଙ୍କା 82 ପଇସାରେ ପହଞ୍ଚିଛି, ଅର୍ଥାତ୍ 85 ପଇସା ପେଟ୍ରୋଲରେ ବଢ଼ିଛି। ଏବଂ ଯେ ଡିଜେଲ କଥା କହିବା, ଗତକାଲି 97 ଟଙ୍କା 68 ପଇସା ଥିଲା।
ନିହାତି ଭାବରେ ଆଲୋକ, ଲଗାତାର ଗୋଟେ ପ୍ରକାର ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲର ରେଟ୍ ସାମ୍ନାକୁ ଆସୁଛି। 10 ଦିନ ଭିତରେ 9 ଥର ବଢ଼ିଲାଣି ଏବଂ ଯାହା ଗ୍ରାହକଙ୍କର ପ୍ରତିକ୍ରିୟା ରହୁଛି ଯେ ଗୋଟେ ପ୍ରକାର ଦେହ ସୁହା ହୋଇଗଲାଣି। ରାଜ୍ୟ ସରକାରଙ୍କ ହାତରେ ବର୍ତ୍ତମାନ ରହୁଛି ସେ କିଭଳି ଭାବରେ ତେଲ ଦରକୁ ନିୟନ୍ତ୍ରଣକୁ ଆଣିବେ, ଭାଟ ହ୍ରାସ କରିବାର। ବର୍ତ୍ତମାନ ଯିବା, ରଞ୍ଜିତ ଶାହ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ରଞ୍ଜିତ, ରାଜ୍ୟରେ ଯଦି ଆମେ କହିବା ସର୍ବାଧିକ ତୈଳ ଦର ମାଲକାନଗିରି ଜିଲ୍ଲାରେ ହିଁ ରହୁଛି ଏବଂ ପ୍ରତ୍ୟେକ ଦିନ ତେଲ ଦର ଯେତେବେଳେ ବଢୁଛି, ମାଲକାନଗିରିବାସୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ?
ମଧୁ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର କଥା ଯଦି କହିବା, ଏଠି ସ୍ଥିତି ପୁରା ସାଂଘାତିକ ରହିଛି। ଦେଖନ୍ତୁ, ପେଟ୍ରୋଲ ଦର ଲଗାତାର ଭାବରେ ବୃଦ୍ଧି ପାଇ ଆଜି 114 ଟଙ୍କା 19 ପଇସାରେ ପହଞ୍ଚି ସାରିଛି। ଆଉ ସେଇଠି ଦେଖନ୍ତୁ, ଡିଜେଲ ଦର ଯେଉଁ 103 ଟଙ୍କା 78 ପଇସାରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ମଧୁ, ଇଏ ହେଉଛି ପେଟ୍ରୋଲ ଟାଙ୍କିର ଦୃଶ୍ୟ। ଦେଖନ୍ତୁ, ଆମେ ପ୍ରତିଦିନ ଏଠାରେ ଲାଇଭ୍ କରିଥାଉ। ପ୍ରତିଦିନ ଯେଉଁ ଭଳିଆ ଭାବରେ ଭିଡ଼ ଦେଖିବାକୁ ମିଳୁଥିଲା, ଆଜି କିନ୍ତୁ ସେଇଭଳିଆ ଭାବରେ ଏଠି ଭିଡ଼ ଦେଖିବାକୁ ମିଳୁନାହିଁ। ଗ୍ରାହକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମଧୁ ଭାଇ, କହିବେ କି ଆମେ ପ୍ରତିଦିନ ଏଠିକୁ ଆସୁଛୁ, ଲଗାତାର ଭାବରେ ଯେଉଁ ପେଟ୍ରୋଲ ଦର ଯେଉଁ ବୃଦ୍ଧି ପାଉଛି ଏବଂ ଲୋକଙ୍କ ସଂଖ୍ୟା ଯେଉଁ ଗ୍ରାହକଙ୍କ ସଂଖ୍ୟା ଯେଉଁ କମିବାରେ ଲାଗିଛି, କାରଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଡେଲି ଯେଉଁ ରେଟ୍ଟା ବଢ଼ିଯାଉଛି, କାଲି ଯେତିକି ଥିଲା ତାଠୁ ଆଜି ମିନିମମ୍ 85 ପଇସା ଲେଖା ପେଟ୍ରୋଲକୁ 85 ପଇସା, ଡିଜେଲକୁ 85 ପଇସା ବଢ଼ିଛି ତେଲ। ତେବେ ଗ୍ରାହକ ଦିନକୁ ଦିନ ବହୁତ କମିଯାଉଛି। ଯାହା ବି ଆଗରେ ମନେକର ଦିନକୁ ଏଭରେଜ 5000 ଲିଟର ସେଲ୍ ହେଲେ ଏବେ 3000 ବି ହେବା କଷ୍ଟ ହେଇଯାଉଛି। ତାପରେ ପଡ଼ୋଶୀ ଯେମନ ସୁକୁମାର, ୟାଠୁ ମିନିମମ୍ 4 ଟଙ୍କାରୁ 5 ଟଙ୍କା ଲିଟରକୁ କମ୍ ରହୁଛି ରେଟ୍। ତେବେ ଲୋକ ବି ରିସା ହେଇଯାଉଛି ଆସିକି ଆମ ପାଖରେ।
ଭାଇ, କହିବେ କି ଏଇ ଯେଉଁ ପେଟ୍ରୋଲର ଯେଉଁ ଦର ବୃଦ୍ଧିକୁ ନେଇ ଆପଣ ପ୍ରତିକ୍ରିୟା କ'ଣ ରହିବ, କ'ଣ ଦେଖୁଛନ୍ତି ପେଟ୍ରୋଲ ଦର ବୃଦ୍ଧିକୁ ନେଇକି?
ଆକ୍ଚୁଆଲି ଦେଖନ୍ତୁ, ଆଜି ଯେଉଁ ପେଟ୍ରୋଲ ରେଟ୍ ଅଛି 114 ଟଙ୍କା 19 ପଇସା। ଆମେ ତ ମାନେ ଆମେ ଭାବୁଛୁ ମାନେ ଆମେ ଗାଡ଼ି କିଣି ଗାଡ଼ି କେମିତି ଚଲେଇବୁ? ଆମେ ମାନେ ଲାଷ୍ଟ ଆମକୁ ଏତିକି ଡିସାଇଡ଼୍ କରିବାକୁ ପଡ଼ିବ କି ଆମେ ଚାଲିକି ବୁଲିବୁ କିମ୍ବା ସାଇକେଲ କିଣିକି ବୁଲିବୁ।
ଆଉ ଗାଡ଼ିରେ ତ ପେଟ୍ରୋଲ ପକାଇବାର ପଇସା ତ ଆମକୁ ଅଣ୍ଟିବନି ନା।
କ'ଣ କରିବା ଦରକାର? ଏଇ ଯେଉଁ ବର୍ଦ୍ଧିତ ଯେଉଁ ତୈଳ ଦରକୁ ହ୍ରାସ କରିବା ପାଇଁ କ'ଣ କରିବା ଦରକାର ସରକାର?
ଏ ସରକାର କିଛି ନିଷ୍ପତ୍ତି ନେବା ଦରକାର ଆକ୍ଚୁଆଲି ସେ ପେଟ୍ରୋଲ ଇଏ ରେଟ୍ ପ୍ରତି, କାହିଁକି ନା ଦେଖନ୍ତୁ, ଆମର ଅଦର ଷ୍ଟେଟ୍ରେ ପେଟ୍ରୋଲ ରେଟ୍ ଆମର ଷ୍ଟେଟ୍ରୁ ବହୁତ କମ, 4-5 ଟଙ୍କା କମ। ସେଥିପାଇଁ ଆମର ସରକାରକୁ କିଛି ନିଷ୍ପତ୍ତି ନେବା ଦରକାର ପେଟ୍ରୋଲ ରେଟ୍ ପାଇଁ।
ମଧୁ, ଦେଖନ୍ତୁ, ଯେଉଁଭଳିଆ ଭାବରେ ଯେଉଁ ପଡ଼ୋଶୀ ଯେଉଁ ସୁକୁମାରେ ଦେଖନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦର 4ରୁ 5 ଟଙ୍କା ପର୍ଯ୍ୟନ୍ତ କମ୍ ରହିଛି, କିନ୍ତୁ 25 କିଲୋମିଟର ବ୍ୟବଧାନରେ ମାଲକାନଗିରିରେ କିନ୍ତୁ ଏହାର ଦର ଯଥେଷ୍ଟ ଅଧିକା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ମାଲକାନଗିରି ଜିଲ୍ଲାରେ ଯେଉଁ ବର୍ଦ୍ଧିତ ତୈଳ ଦରକୁ କିପରି ଭାବରେ ହ୍ରାସ କରାଯାଇପାରିବ।
ନିହାତି ଭାବରେ ଲଗାତାର ବଢ଼ି ଆସିଥିବା ଏହି ତୈଳ ଦରକୁ କିଭଳି ନିୟନ୍ତ୍ରଣକୁ ଆଣୁଛନ୍ତି ରାଜ୍ୟ ସରକାର, ତା ଉପରେ ରହିବ ସମସ୍ତଙ୍କର ନଜର।